ବଜାର ଘର ନିର୍ମାଣର 3 ବର୍ଷ ପରେ ମଧ୍ୟ କାମରେ ଆସୁନି ଦୋକାନ ଗୃହ। ପାରଳାଖେମୁଣ୍ଡି ହାଟପଦାଠାରେ ପ୍ରାୟ 70 ଲକ୍ଷ ଟଙ୍କା ବ୍ୟୟରେ ନିର୍ମାଣ ହୋଇଥିବା ନୂତନ ବଜାର ଘର ବର୍ତ୍ତମାନ ଗାଈ ଗୁହାଳରେ ପରିଣତ ହୋଇଛି। କାମ ସାରିବାର ଇତିମଧ୍ୟରେ 3 ବର୍ଷ ବିତି ଯାଇଥିଲେ ବି ଏବେ ବି ଆବଣ୍ଟିତ ପାଇଁ ପ୍ରକ୍ରିୟା ଆରମ୍ଭ ନ ହେବା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ସେପଟେ ବିସ୍ଥାପିତଙ୍କୁ ଥଇଥାନ କରାନଯିବାକୁ ନେଇ ଉଠିଛି ପ୍ରଶ୍ନ। ଏନେଇ ଅଭିଯୋଗ ପରେ ପାରଳାଖେମୁଣ୍ଡି ପୌର ପରିଷଦ ନିର୍ବାହୀ ଅଧିକାରୀ କହିଛନ୍ତି, ଖୁବ୍ ଶୀଘ୍ର ଟେଣ୍ଡର ମାଧ୍ୟମରେ କରାଯିବ ଆବଣ୍ଟନ।
ଏ ହେଉଛି ପାରଳାଖେମୁଣ୍ଡି ହାଟପଦାଠାରେ ଥିବା ନୂତନ ମାର୍କେଟ କମ୍ପ୍ଲେକ୍ସ। ସହରରେ ପରିବା ବଜାରକୁ ଅଧିକ ସୁଦୃଢ଼ୀକରଣ କରିବା ସହ ଉପଯୁକ୍ତ ସେବା ଯୋଗାଇବା ପାଇଁ 2016 ମସିହାରେ ଏହି ଗୃହ ନିର୍ମାଣ ଆରମ୍ଭ ହୋଇଥିଲା। ସେତେବେଳେ ନୂତନ ବଜାର ଗୃହକୁ ନେଇ ଲୋକଙ୍କ ମଧ୍ୟରେ ଅନେକ ଆଶା ସଞ୍ଚାର ହୋଇଥିଲା। ହେଲେ ଏହାରି ଭିତରେ ଗୃହ ନିର୍ମାଣ ହେବାର 3 ବର୍ଷ ବିତି ଯାଇଥିଲେ ମଧ୍ୟ ନା ବଜାର ଗୃହ କାହାକୁ ଆବଣ୍ଟନ କରାଯାଉଛି, ନା ବଜାର ଆରମ୍ଭ ହେଉଛି। ଫଳରେ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏମିତିକି ନୂଆରେ ତିଆରି ହୋଇଥିବା ଏହି ଗୃହରେ ଫାଟ ସୃଷ୍ଟି ହେଲାଣି, ଯାହାକୁ ନେଇ ଲୋକଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି।
ବର୍ତ୍ତମାନ ଦେଖୁଥିବେ, ଯେଉଁ ନୂତନ ଗୃହ ଗୁଡ଼ିକ ନିର୍ମାଣ ହେଇଛି, ତାର ଅବସ୍ଥା ଯେହେତୁ ନିମ୍ନମାନର କାର୍ଯ୍ୟ ହେଇଛି, ସେ ଫାଟ ଦେବାରେ ଲାଗିଲା କାନ୍ଥ ଗୁଡ଼ିକ, ଆଉ ଆଗାମୀ ଦିନରେ ବହୁତ ଜଲ୍ଦି ନଷ୍ଟ ମଧ୍ୟ ହେଇଯିବ। ତେଣୁ ଆମ ସରକାରଙ୍କୁ ଆମେ ବିନୀତ ଅନୁରୋଧ କରୁଛୁ, ସେମାନଙ୍କୁ ଯେଉଁଭଳି ବର୍ତ୍ତମାନ ଅବସ୍ଥା ଅଛି, ସେମାନଙ୍କୁ ଯଦି ଏଗୁଡ଼ି ଗୃହ ଗୁଡ଼ିକ ଦିଆଯାଏ, ତାର ସୁରକ୍ଷିତ ରହିବ ନା ଆଗାମୀ ଦିନରେ ଅତି ଜଲ୍ଦି ନଷ୍ଟ ହେବାକୁ ଯାଉଛି।
ଆଉ ଏ ହେଉଛନ୍ତି ବିସ୍ଥାପିତ। ସେହି ସମୟରେ ବିରୋଧ କରୁଥିବା ଲୋକଙ୍କୁ 3 ମାସ ମଧ୍ୟରେ କାମ ସାରିବା ସହ ଯେଉଁମାନେ ଏଠାରେ ରହୁଥିଲେ ସେମାନଙ୍କୁ ପ୍ରାଥମିକତା ଭିତ୍ତିରେ ନୂତନ ଦୋକାନ ଗୃହ ପ୍ରଦାନ ପାଇଁ ପ୍ରତିଶ୍ରୁତି ଦିଆଯାଇଥିଲା। ହେଲେ କାମ ସରିବାର 3 ବର୍ଷ ପରେ ମଧ୍ୟ ବିସ୍ଥାପିତଙ୍କୁ ନା କରାଯାଇଛି ଥଇଥାନ, ନା ମିଳିଛି ନୂତନ ଗୃହ। ଫଳରେ ଲୋକେ ନିଜର ରୋଜଗାର ହରାଇବା ସହ ବାସ ମଧ୍ୟ ହରାଇଥିବା ଅଭିଯୋଗ କରିଛନ୍ତି। ତୁରନ୍ତ ସେମାନଙ୍କୁ ଥଇଥାନ ପାଇଁ ଦାବି କରିଛନ୍ତି। ସେପଟେ କୋଭିଡ ଯୋଗୁଁ କାମ ବନ୍ଦ ରହିଥିଲା। ଖୁବ୍ ଶୀଘ୍ର ଘର ଆବଣ୍ଟନ ସହ ନୂତନ ବଜାର ସୃଷ୍ଟି ଦିଗରେ ପଦକ୍ଷେପ ଗ୍ରହଣ କରାଯିବ ବୋଲି ପାରଳାଖେମୁଣ୍ଡି ପୌର ପରିଷଦର ନିର୍ବାହୀ ଅଧିକାରୀ କହିଛନ୍ତି।
ଉଠେଇକି ଏବେ 4 ବର୍ଷ ହେଇଗଲାଣି। ଦେବୁ ଆଗା ବୋଲୁଛନ୍ତି, ରୁମ୍ ଦିଆହବ ମା, ତମ ନାଁ ଅଛି, ତମକୁ ଦିଆହବ ବୋଲି କହିଲେ, ତା ବି ନା ଧରିନେ କିଛି କହୁନାହାନ୍ତି। ଗରିବ କଷ୍ଟ ପଡ଼ିଲେ ଖାଇଲୁ, ନହେଲେ ନାହିଁ। ଆମକୁ କିଛି ଘର ଦ୍ୱାର ଅଛି କି?
ଘର ନାହିଁ କି ରୁମ୍ ନାହିଁ, ଆମେ ସେମିତି ଅସୁବିଧାରେ ଚଳୁଛୁ। ସେଇଠି ଆମକୁ ସବୁ ସାହାଯ୍ୟ କରିବେ ବୋଲେ କିଛି ସାହାଯ୍ୟ କଲେନି। 4 ବର୍ଷ ହେଲା କ'ଣ ଟଙ୍କା ଜିନିଷ ଆମକୁ ସାହାଯ୍ୟ କରିନାହାନ୍ତି। ଆମେ ସେମିତି ସ୍କୁଲରେ ପଢ଼ିଛୁ। ଆମ ପିଲା କୁଟୁମ୍ବ ଧରିକି ରୋଗ କାଇଲାରେ ଘାଣ୍ଟି ହେଇକି ମୁଁ ଅଛି ସେଇଠି।
ଲକଡାଉନ୍ ଆଉ କୋଭିଡ଼ ଯୋଗୁଁ ଏଇଟା ବହୁତ ରହିଯାଇଥିଲା। ଆମେ ମାନେ ଇଲେକ୍ସନ୍ ରିଲେଟେଡ଼ କାମ ଥିଲା ତ ସେମିତି ରହିଯାଇଥିଲା। ଆମେ ତାକୁ ଶୀଘ୍ର ପ୍ରୋସେସ୍ କରିଦେବୁ, ଟେଣ୍ଡର ପ୍ରୋସେସ୍ କରିକି ଆମେ ଯେଉଁମାନେ କରିଦେବୁ। ତାର ଯେଉଁମାନେ ଆକ୍ଚୁଆଲି ଏନକ୍ରୋଚ୍ କରିକି ରହୁଥିଲେ ଆଉ ଯେଉଁମାନେ ମାନେ ଆମେ ବାହାର କରିଥିଲୁ ସେମାନଙ୍କୁ ଦେବୁ ବୋଲି, ସେମାନଙ୍କୁ ଦିଆହେଇଯିବ। ଆଉ ଯେତିକି ରୁମ୍ ରହିବ ତାକୁ ଆମେ ଟେଣ୍ଡର କରିକି ଦେଇଦେବୁ।
70 ଲକ୍ଷ ଟଙ୍କା ବ୍ୟୟରେ ନିର୍ମାଣ ହୋଇଥିବା ବଜାର ଗୃହ ଏବେ କାମରେ ଆସୁନି। ଲୋକଙ୍କୁ ଘର ଦେବା ପ୍ରତିଶ୍ରୁତି ପାଣିର ଗାର ହୋଇଛି। ସେପଟେ ସେହି ପଡ଼ିଆରେ ହେଉଥିବା ସାପ୍ତାହିକ ହାଟ ରାସ୍ତା ଉପରକୁ ଉଠି ଆସିଛି। ଫଳରେ ସମସ୍ୟା ବଢ଼ିବାରେ ଲାଗିଛି। ଗଜପତିରୁ ବାସୁଦେବ ଦାସ, ନ୍ୟୁଜ୍ 18 ଓଡ଼ିଆ।